କୋରେଇ ବ୍ଲକ କଂଗ୍ରେସ କମିଟି ସଭାପତି ଅକ୍ଷୟ ଜେନାଙ୍କ ତତ୍ତ୍ୱାବଧାନରେ ବଟିରା ଖେଳ ପଡ଼ିଆରେ କୋରେଇ କଂଗ୍ରେସର ଜନଜାଗରଣ ଅଭିଯାନ ସାଧାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନ ଓ ପ୍ରଦେଶ କଂଗ୍ରେସ କମିଟି ସିଦ୍ଧାନ୍ତ ଅନୁଯାୟୀ ଉଭୟ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କର ଅପାରଗତାପୂର୍ଣ୍ଣ ଜନମାରଣା ନୀତି ତଥା ତୈଳ ଦର, ରାସନ ସାମଗ୍ରୀ, ଖାଇବା ତେଲ ସହ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି, କୃଷକ ମାରଣା ନୀତି, ବେକାରୀ ସମସ୍ୟା, ଦଳିତମାନଙ୍କ ଅଧିକାରରୁ ବଞ୍ଚିତ କରିବା, ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ଜନସଚେତନତା ସୃଷ୍ଟି କରିବା ପାଇଁ ଜନଜାଗରଣ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ କୋରେଇ କଂଗ୍ରେସର ହଜାର ହଜାର ସଂଖ୍ୟକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଣୁ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପଞ୍ଚାୟତ ଏବଂ ପୌର ନେତୃମଣ୍ଡଳୀମାନେ ବରୁଣ୍ଡେଇ ବଜାରଠାରେ ଏହି ଜନଜାଗରଣ ଅଭିଯାନରେ ଯୋଗଦେବାକୁ ଆସୁଥିବା ଦଳୀୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇଥିବା ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ଗଣେଶ୍ୱର ବେହେରା ପ୍ରମୁଖ ନେତାଗଣମାନେ ନିଜ ନିଜ ଅଭିଭାଷଣରେ ଉଭୟ ସରକାରଙ୍କ କାର୍ଯ୍ୟକଳାପର ଜନମାରଣା ନୀତିକୁ ନେଇ ନିନ୍ଦା କରିବା ସହିତ ଜନ ଅସନ୍ତୋଷର ବାଣ ମାରିଛନ୍ତି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଚମତ୍କାର। ମୁଁ ବନ୍ଦିତା ପରିଡ଼ାଙ୍କୁ ଧନ୍ୟବାଦ ଦେବି। ଆମ ସବୁ ଲିଡର ମାନେ ଆସିଛନ୍ତି, ଧନ୍ୟବାଦ ଦେବି। ଛାତ୍ର, ଯୁବକ, ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଯେଉଁ ସମାବେଶ ହେଇଛି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆମେ ସବୁ ଏକାଠି ହେଇଛୁ। ଇଏ ହେଉଛି ଆସନ୍ତା ପଞ୍ଚାୟତ ଭୋଟକୁ ସିମ୍ବଲ। ଏ 21 ବର୍ଷ ଠକିକିରି ଗଲା ନବୀନ ପଟ୍ଟନାୟକ, ରାଜକୋଷକୁ ଲୁଣ୍ଠନ କଲା ଏବଂ ଏ 7 ବର୍ଷ ନରେନ୍ଦ୍ର ମୋଦି ସବୁ ବିକ୍ରି କରିଦେଲା। ଯାହା କରିଥିଲା କଂଗ୍ରେସ, କରିଛି କଂଗ୍ରେସ, କରିବ କଂଗ୍ରେସ। ଲୋକଙ୍କର ବିଶ୍ୱାସ, କଂଗ୍ରେସ ଦଳ ଏ ଅଞ୍ଚଳର ବିକାଶ କରିବ। କଂଗ୍ରେସ ଦଳ ଏ ଅଞ୍ଚଳର ବିକାଶ କରିବ। କଂଗ୍ରେସ କରିଛି, କଂଗ୍ରେସ କରିବ। ଆମେ ସବୁ ଦଳକୁ ଆଡ଼େଇ ଦେବୁ, କଂଗ୍ରେସ ପଛରେ ଠିଆ ହେଇ ହାତ ଚିହ୍ନିକୁ ବାଡ଼େଇ ଦେବୁ।
ଅଖିଳ ଭାରତୀୟ କଂଗ୍ରେସର କମିଟିର ନିର୍ଦ୍ଦେଶ କ୍ରମେ ଏବଂ ପିସି ସଭାପତିଙ୍କର ଆହ୍ୱାନ କ୍ରମେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଯେଉଁ ଜନଜାଗରଣ ଅଭିଯାନ ନିଶ୍ଚିନ୍ତ ଆଜି ସଫଳ ହେଇଛି। କାରଣ ଏ ଅଭିଯାନରେ ଆଜି ସଚେତନ ଲୋକମାନଙ୍କୁ କୋରେଇ ବ୍ଲକରେ ଯେଉଁ ରାଲି ହେଉଥିଲା, ସେଥିରେ ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ ଏବଂ ଲୋକମାନଙ୍କୁ କହୁଥିଲୁ, ଯାଜପୁର ଜିଲ୍ଲା, ଓଡ଼ିଶାର ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ହେଉଛି ମାନେ ଦୁର୍ନୀତିର ଗନ୍ତାଘର। ଏଠି ଯେଉଁ ସମସ୍ୟା ଦେଖାଦେଇଛି ଆପଣମାନେ ଜାଣିଛନ୍ତି, ବ୍ଲକରୁ ପଞ୍ଚାୟତରୁ ୱାର୍ଡ଼ ପର୍ଯ୍ୟନ୍ତ ଖାଲି ଦୁର୍ନୀତି ହିଁ ଦୁର୍ନୀତି। ଏଠି ବିକାଶ ନାହିଁ, ବିନାଶ ଚାଲିଛି। ଏଠି 14ଟି ପ୍ଲାଣ୍ଟ ଅଛି। ଆମର ଯାଜପୁର ଜିଲ୍ଲାର ମୁଖଶାଳା ହେଉଛି କୋରେଇ ବ୍ୟାସନଗର, କିନ୍ତୁ ଜଣେ ବି ନିଯୁକ୍ତି ନାହିଁ। ଏଠି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ହୁ ହେଇ ବଢ଼ି ଚାଲିଛି, କରୋନା ପରେ ଲୋକମାନେ ଯେଉଁଭଳି ଦୁଃଖରେ ଚଳୁଥିଲେ, ତାପରେ ଏ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା କୁହନ୍ତୁ, ଏସବୁକୁ ନେଇ, କାରଣ ଆପଣ ଜାଣିଥିବେ ଉଜ୍ଜଳା ଗ୍ୟାସ୍, ମୋଦି ସରକାର କହିଥିଲେ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ମହିଳାମାନେ ଆଉ ଚୁଲି ଲଗେଇବେନି କି ଚୁଲି ଫୁଙ୍କିବେନି। କିନ୍ତୁ ଉଜ୍ଜଳା ଗ୍ୟାସ୍ ବର୍ତ୍ତମାନ ଗ୍ୟାସ୍ର ଦାମ ହେଉଛି 1000 ଟଙ୍କା। ସମସ୍ତେ ଉଜ୍ଜଳା ଗ୍ୟାସ୍କୁ ବାନ୍ଧି ବୁନ୍ଧି କପଡ଼ାରେ ଥୋଇ ସାରିଲେଣି। ଏ ଯେଉଁ ରୋଷେଇ ଘରକୁ ଲାତ ଦେଇଛନ୍ତି ମୋଦି ସରକାର ଏବଂ ବିଜେଡ଼ି ସରକାର, ନାରୀ ନିର୍ଯାତନା ବର୍ତ୍ତମାନ ଓଡ଼ିଶାରେ ପ୍ରଥମ। ଏସବୁକୁ ନେଇ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆଜିର ଯେଉଁ ସଭା, ଆଜିର ଯେଉଁ ରାଲି ଯାହା କହୁଛି, ନିଶ୍ଚିନ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଲୋକ ପରିବର୍ତ୍ତନ ଚାହିଁଲେଣି ଏବଂ ଏ ପରିବର୍ତ୍ତନ ସାରା ରାଜ୍ୟରେ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ବିଶେଷ କରି ଆଗାମୀ ନିର୍ବାଚନରେ ଲୋକମାନେ ଜଣାଇଦେଲେ ଆଜି କୋରେଇ ନିର୍ବାଚନ ମଣ୍ଡଳୀକୁ ଯେ ନିଶ୍ଚିନ୍ତ କୋରେଇ କଂଗ୍ରେସ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ କରିବ ଏବଂ 2024ରେ ନିଶ୍ଚିନ୍ତ ବିଧାନସଭାକୁ ପ୍ରାର୍ଥୀ ନିଶ୍ଚିନ୍ତ ଯାଇକରି ବସିବ ବିଧାନସଭାରେ ବୋଲି ଆଜି ଯାହା ମହୋତ୍ସବରୁ ଜଣା।
ଏ କୋରେଇର ଜନଜାଗରଣ ସମାବେଶର ଉଦ୍ଦେଶ୍ୟ ଥିଲା ଉଭୟ ନବୀନ ପଟ୍ଟନାୟକ ସରକାର ଆଉ ମୋଦି ସରକାର ଯେଉଁ ଛଦ୍ମବେଶଟି ଧାରଣ କରିଛନ୍ତି, ଏ ଛଦ୍ମବେଶର ହିଁ ଖୁଲାସା କରିବା। ଏମାନେ ଡାକ୍ତରଖାନାରେ ଡାକ୍ତର ଦେବେ ନାହିଁ, କିନ୍ତୁ ସ୍ମାର୍ଟ କାର୍ଡ଼ଟେ ବାଣ୍ଟିବେ ଯେତେବେଳେ ଲୋକ ତାଙ୍କୁ ପ୍ରଶ୍ନ କରିବେ ଯେ କାହିଁକି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏମାନେ ସ୍କୁଲରେ ମାଷ୍ଟର ଦେବେ ନାହିଁ, ଭିତ୍ତିଭୂମି ଦେବେ ନାହିଁ। ଯେଉଁ ଜିଲ୍ଲାରେ 2000 ସ୍କୁଲ ଅଛି, ଆପଣ 60 65 ସ୍କୁଲର ରୂପାନ୍ତରଣ କରିଦେବେ ଆଉ କହିବେ କ'ଣ ନା 5T ଆସିଲା, ରୂପାନ୍ତରଣ ହେଇଗଲା। ଯେତେବେଳେ ସରକାର କଥା ଲୋକ ପଚାରିଲେ, କହିଲେ ଆମେ 5T କରିଦେଇଛୁ, ଆମକୁ ପଚାରନି, ଏ ମୋ ସରକାରକୁ ପଚାରନ୍ତୁ।
ଯୁବକକୁ ଚାକିରି ଦେବେ ନାହିଁ, ଯୁବକକୁ ନିଯୁକ୍ତି ଦେବେ ନାହିଁ। ଆଉ ଯେତେବେଳେ ଯୁବକ ନ୍ୟାୟ ପାଇଁ ଅଣ୍ଡା ଧରିବ, ଆପଣ କ'ଣ କହିବେ ନା ଏମାନେ ପଥଭ୍ରଷ୍ଟ ହେଇଛନ୍ତି, ଏମାନଙ୍କ ହାତରେ ଅଣ୍ଡା ଧରେଲା କି? ଆଜି ସରକାର ହିଁ ଦାୟୀ। ଏ ସରକାର ପ୍ରତ୍ୟେକ କ୍ଷେତ୍ରରେ, ଏ ବିଜୁଳି ଦର ବଢ଼ିଲା, ରନ୍ଧନ ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲିୟମ ଦର ବଢ଼ିଲା, କୌଣସି ଜାଗାରେ ସରକାର ଏମାନଙ୍କ ପାଇଁ ରୋଜଗାର ବା ଆମମାନଙ୍କର ଆର୍ଥିକ ବ୍ୟବସ୍ଥାର ସୁଧାର କଲେ ନାହିଁ। ସରକାରଙ୍କର ଏଇ ଯେଉଁ ଜୁମଲାବାଜି ଚାଲିଛି, ଏ ଯେଉଁ ଛଦ୍ମବେଶଟା ଚାଲିଛି, ଏ ଛଦ୍ମବେଶ ଉପରୁ ମୁଖାଟା ଖୋଲିବା ପାଇଁ ଆଜିର ଜନଜାଗରଣ ସମାବେଶ।